ବାପାଙ୍କୁ କହିବ ହେଲମେଟ କିଣିକି ଦିଅ, ମୋ ମୁଣ୍ଡ ବି ଇମ୍ପୋର୍ଟାଣ୍ଟ ଅଛି, କେବଳ ତମ ମୁଣ୍ଡ ଇମ୍ପୋର୍ଟାଣ୍ଟ ନାହିଁ। କଣ କହିବ? ହେଲମେଟ ଦିଅ, ହେଲା।
Thank you madam, ବହୁତ ଖୁସି ଲାଗିଲା ମ୍ୟାଡାମ। ହେଲମେଟ କିଣିବାକୁ ପଡିବ ଆପଣମାନଙ୍କର ସୁରକ୍ଷା ପାଇଁ।
ଏଇଟା ସାର୍, ଏଇଟା ଆଉ ଦିଟା ଅଛି, ଆଉ ନାହିଁ। ଆଉ ତ ହେଇଯିବ ତ ହେଇଲା, ପଳେଇ ପଳେଇ। ନେକ୍ସଟ କାଲି ଦେବା, କାଲି ହବ, ଆଉ ହବନି। ଯୋଉମାନେ ରହିବ କାଲି ଦେଖିବା।
ଦେଖନ୍ତୁ, ଆମର ଏଇ ଯେଉଁ 31st National Road Safety Week ଅଛି, ତା ଅନ୍ତର୍ଗତ ଆମେ ଖୁବ୍ ସାରା ପ୍ରୋଗ୍ରାମ ଆମେ ଅର୍ଗାନାଇଜ୍ କରୁଛୁ ଲୋକମାନଙ୍କୁ ଆୱେରନେସ୍ କରିବା ପାଇଁ। ଯେମିତି ଆପଣ ଦେଖିବେ, ଆଜି ଏଇଠି ଆମେ ରାମ ମନ୍ଦିର ଛକ ପାଖରେ ଗୋଟେ ଆୱେରନେସ୍ କ୍ୟାମ୍ପେନ୍ କରିଥିଲୁ। ଆମେ ଏଣ୍ଟାୟାର ୱିକ୍ରେ ଭିନ୍ନ ଭିନ୍ନ ଛକରେ ଯାଇକି ଲୋକମାନଙ୍କୁ other than the regular road safety rules ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ବିଷୟରେ ଜଣାଉଛୁ, ଯେଉଁଟାକି ହେଲା ଗୋଟେ କନସେପ୍ଟ ଅଫ୍ ମିନି ହେଲମେଟ୍। ଏମିତି ଦେଖିବାକୁ ପାଇଛୁ କି ବହୁତ ଜଣ ମିନି ହେଲମେଟ୍ ବିଷୟରେ ଜାଣିନାହାନ୍ତି କି ଏମିତି ଗୋଟେ ହେଲମେଟ୍ ମିଳେ ବୋଲି। କିନ୍ତୁ ଆଇନରେ ଆମର ଏହା ଅଛି କି ଯଦି 4 ବର୍ଷରୁ 12 ବର୍ଷର ଛୁଆ ଯାହାକୁ ବାପା ମା ନେଇକି ଯାଉଛନ୍ତି ଟ୍ରିପଲ୍ ରାଇଡ଼ିଂ, ତେବେ ଆଲାଉଡ଼ ଅଛି 4 ବର୍ଷରୁ 12 ବର୍ଷ ଛୁଆ ପାଇଁ। କିନ୍ତୁ 4 ବର୍ଷରୁ 12 ବର୍ଷ ଛୁଆକୁ ହେଲମେଟ୍ ପିନ୍ଧିବାକୁ ପଡ଼ିବ। ସେଥିପାଇଁ ଏଇଟା ଗୋଟେ ମିନି ହେଲମେଟ୍ର କନସେପ୍ଟକୁ ଆମେ ପପୁଲାରାଇଜ୍ କରିବା ପାଇଁ ଏଇଟା ଗୋଟେ ଅଭିନବ ପ୍ରୟାସରେ ଆମେ ଆଜି ଆଗକୁ ଆସିଥିଲୁ। ଛୋଟ ଛୋଟ ପିଲାମାନେ ଆପଣ ଦେଖିଲେ କି ସେମାନେ ଇନଭଲ୍ଭ ଅଛନ୍ତି ରୋଡ଼ ସେଫ୍ଟି ବିଷୟରେ ଜଣାଇବା ପାଇଁ। ସେମାନେ ଛୋଟ ପିଲାମାନେ ବି ଏବେ କହିଲେଣି କି ଆମେ ତ ଶିଖିଗଲୁଣୁ, ବଡ଼ମାନେ ଆପଣ କେବେ ଶିଖିବେ? ତ ଆମେ ଆଶା କରୁଛୁ କି ଖୁବ୍ ଶୀଘ୍ର ବଡ଼ମାନେ ଶିଖିଯିବେ, ନିଜ ଇଚ୍ଛାରେ ଆଇନଟାକୁ ଫଲୋ କରିବେ, ନା କି ଗୋଟେ ପୁଲିସର ପ୍ରେଜେନ୍ସ ଅଛି, ଏନଫୋର୍ସମେଣ୍ଟ ହେଉଛି କିମ୍ବା ଫାଇନ୍ ଲାଗୁଛି ତେଣୁ କରିକି। ଯେମିତି ଆପଣ କହୁଛନ୍ତି, ଆମର ଅଟୋମାନଙ୍କର ଯେଉଁଟା କନଷ୍ଟାଣ୍ଟଲି ୱାର୍କସପ୍ ଚାଲିଛି। ଆପଣ ଦେଖିବେ କି ଆମର ଅଲରେଡ଼ି ଏଭ୍ରି ସେସନ୍ରେ 400 400 କରିକି ଅଟୋବାଲାକୁ ଆମେ ୱାର୍କସପ୍ରେ ଟ୍ରେନିଂ ଦେଉଛୁ, କେମିତି ଗାଡ଼ି ଚଲାଇବା କଥା, ଲେନ୍ ଡ୍ରାଇଭିଂ ବିଷୟରେ କ'ଣ, କେତେ ଲୋକ ଗାଡ଼ି ଭିତରେ ବସିବା କଥା, ସେସବୁ ବିଷୟରେ ଆମେ ତାଙ୍କୁ ଟ୍ରେନିଂ ଦେଉଛୁ। ଏଇ ଜାନୁଆରୀର ଫର୍ଷ୍ଟ ୱିକ୍ରେ ଏକା ସାଙ୍ଗେ ଆମେ ପାଖାପାଖି 3000 ଅଟୋବାଲାଙ୍କୁ ଡାକିକି ଗୋଟେ ମେଗା ସେସନ୍ରେ ତାଙ୍କୁ ଟ୍ରେନିଂ ଦେଇଥିଲୁ। କାଲି ବି ଆମର ଅଟୋବାଲାଙ୍କର ଗୋଟେ ଟ୍ରେନିଂ ସେସନ୍ ଅଛି, ଯେଉଁଟାକି ସେମାନେ ଆସିବେ। ଗ୍ରାଜୁଆଲି ଆମେ ସିଟିରେ ଆଇଡେଣ୍ଟିଫାଇ କରୁଛୁ କେଉଁ କେଉଁ ଜାଗାରେ ଅଟୋଜ୍ ରହିବେ। ଯେମିତିକି ବାଣୀବିହାରରେ ରାଜମହଲ ଛକ ଉପରେ ଆଉ କଳ୍ପନାରେ ଆମର ଆଇଡେଣ୍ଟିଫାଇ ହେଇଛି। ବାଣୀବିହାର ଆଉ ରାଜମହଲରେ ଅଲମୋଷ୍ଟ ସେମାନେ ଏଇ ନିୟମଟାକୁ ମାନୁଛନ୍ତି। ବର୍ତ୍ତମାନ କଳ୍ପନାରେ ଆମର ଇସ୍ୟୁ ଅଛି, ଯେଉଁଠିକି ଟିକେ ମାନୁନାହାନ୍ତି। ବଟ୍ ତାର ଗୋଟେ ଅଲଗା ପ୍ରୋବ୍ଲେମ୍ ବି ଅଛି କି ସେଠି ଗୋଟେ ଏରିଆ ଟ୍ରାଫିକ୍ ମ୍ୟାନେଜମେଣ୍ଟ ପ୍ଲାନ୍ର ଆବଶ୍ୟକତା ରହୁଛି, ସେଇଟା ଟିକେ ଆମର ଜଙ୍କସନ୍ ଏରିଆଜ ରହୁଛି। ସିମିଲାରଲି ଏଇ ତିନିଟା ଜାଗାରେ ସେମାନେ ମାନିଲା ପରେ ଆମେ ନିଷ୍ପତ୍ତି କରିଥିଲୁ କି ଅନ୍ୟ ଜାଗାରେ ବି ତାଙ୍କୁ ଜାଗା ଦିଆଯିବ। ଆକର୍ଡ଼ିଂଲି ଆମେ ସେଇଟାକୁ ଆକ୍ଟ କରିବୁ। ଆମେ ଆଶା କରୁଛୁ କି ଗୋଟେ ଗୋଟେ ଜାଗାରୁ section by section problem solve କରାଯାଉ। ଆଗାମୀ ଦିନରେ ଆପଣ ଦେଖିବେ କି ଆମେ କିଛିଟା ପଦକ୍ଷେପ ନେବା ପାଇଁ ତାର ପେପର ୱାର୍କ ପ୍ରୋସେସିଂ କରିଛୁ। କାଫି ସାରା ଚେଞ୍ଜେସ୍ ଆସିବାର ଅଛି, କିଛିଟା ଚେଞ୍ଜେସ୍ ଆସିଛି। ଆମେ ଆଶା କରୁଛୁ ଲୋକମାନଙ୍କର କ୍ଲୋଜ୍ କୋଅପରେସନ୍ ରହିବ ଏଇ ଜିନିଷରେ। ସିଙ୍ଗଲ ହ୍ୟାଣ୍ଡେଡ଼ଲି କିଛି କରିହେବନି। ଟ୍ରାଫିକ୍ ମ୍ୟାନେଜମେଣ୍ଟର ମେନ୍ ଜିନିଷ ହେଲା ଲୋକମାନଙ୍କ ସହଯୋଗ, କାହିଁକିନା ଲୋକମାନେ ହିଁ ଟ୍ରାଫିକ୍। ସେମାନେ ଯଦି ମାନିବେ, ଯେତେ ଶୀଘ୍ର ମାନିବେ, ସେତେ ଶୀଘ୍ର ଆମେ ଏଟାକୁ ସଲ୍ଭ କରିପାରିବା।